Hello everyone, all friend, good morning, happy Makar Sankranti. ତ ଏଇଠି ଗାଧୋଇ ପାଧେଇକି ସବୁ ଆମେ ଏବେ ମକର ପାଇଁ ପୂଜା ହେବ, ଯେଉଁ ଭୋଗ ତିଆରି ହେଉଛି। ତ ପୁଅ ଆଗେ ହ୍ୟାପି ମକର ସଂକ୍ରାନ୍ତି ଆପଣମାନଙ୍କୁ ଜଣାଇ ସାରିଛି। ତ ଆଗେ ଆଜି ପୁଅ ପ୍ରଥମେ ଆଗେ ଗାଧେଇଛି ସକାଳୁ, ନୂଆ ଡ୍ରେସ୍ ପିନ୍ଧିବ ବୋଲି। ତ ତାକୁ ଆଗେ ରେଡ଼ି କରିଦିଆଗଲା। ତାପରେ ଏଇଠି ଆମେ ବସିଛୁ, ଶାଶୁ ବୋହୂ ଏବେ ଭୋଗ ତିଆରି କରୁଛେ। ତ ମକରରେ ଆଜି ତ ସମସ୍ତଙ୍କ ଘରେ ବହୁତ ବିଜି ଥିବେ, ବହୁତ ମାନେ କାମ ସହିତ ପିଠାପଣା, ବହୁତ ହି ଭଲ ଦିନ ସମସ୍ତଙ୍କ ପାଇଁ। ପିଠାପଣା ସହିତ ତା ସହିତ ମଜାମସ୍ତି ବି। ପିଠା ତ ଏମିତି ଆଜିକାଲି ତ ବହୁତ ଯେବେ ଚାହିଁଲେ ସେବେ କରୁଛନ୍ତି, ହେଲେ ମକରରେ ପିଠା ଖାଇବା କିଛି ମଜା ଅଲଗା। ମୋତେ ତ ମକର ଭୋଗ ବହୁତ ଭଲ ଲାଗେ, କାହିଁକିନା ମୁଁ ହିଁ ବେଶୀ ଖାଏ। ଏଠି ମୁଁ ନଡ଼ିଆ କରୁଛି, ମା ଅଲଗା ଫଳ ସବୁ କାଟୁଛନ୍ତି। ତ ଏଇଠି ଆମର ଫଳ ସବୁ ନଡ଼ିଆ କୋରା, ଆଖୁ, କାକୁଡ଼ି, କେଶର ଆଳୁ, ଅଦା, ଗୋଲମରିଚ, ଗୁଡ଼, ତା ସହିତ ଏଗୁଡ଼ା ସବୁ ଏବେ ଭୋଗ ଗୋଳା ଚାଲିଛି। ତ ଏଇଠି ମା ଗୋଳେଇ ଦେଉଛନ୍ତି ଭୋଗ, ମୁଁ ଗୋଟେ ଗୋଟେ ପରେ ତାଙ୍କୁ ଯାହା ମାଗୁଛନ୍ତି ଦେଇଦେଉଛି। ତ ଏଇଠି ଆଗେ ଠାକୁରଙ୍କ ଭୋଗ କାଢ଼ି ଦିଆଗଲା। ତାପରେ ଆମେ ଦେଖିବା କେମିତି କିସ ମାନେ ପାଟିରେ ପକେଇ ବି ହେବନି କି ବେଶୀ କିସ କମ୍ ହେଲା। ତ ସେଥିପାଇଁ ଠାକୁରଙ୍କ ପାଇଁ ଆଗେ କାଢ଼ି ଦେଇକି ତାପରେ ଏଇଠି ମୁଁ ଏବେ ଦେବା ପାଇଁ ଚାଲି ଯାଉଛି ଠାକୁରଙ୍କ ପାଖକୁ ଭୋଗ, କାହିଁକି ନା ବାପା ସେଠି ପୂଜା କରୁଛନ୍ତି। ତ ଏଇଠି ମୁଁ ପହଞ୍ଚେଇ ଦେଲି ଭୋଗ, ବାପା ପୂଜା କରୁଛନ୍ତି ଦେଖିଲେ। ତ ଆଉ ଟିକେ ଅଳ୍ପ ଗୁଡ଼ ଲାଗିଲା, କାହିଁକିନା ଆମକୁ ମିଠା ଟିକେ କମ୍ ଲାଗିଲା, ତ ସେଥିପାଇଁ ଆଉ ଟିକେ କିଛି ପକେଇ
ଦିଦି, କି କରୁଛ?
ଏଇ ମକର ଗୋଳଉଛୁ।
ଦେଇକି
ପୂଜା କରିବା, ଭୋଗ ଲଗେଇବା।
କାଟି ଦେଇକି।
ଠାକୁର ପାଖରେ। ଦେଇକି ଛୁଆ ଖାଇବ।
ତୁ ଦେଇକି।
ଦେଇକି ମକର ମେଳା ବୁଲତେ ଯିବା।
ଦେଇକି ଦେଇକି।
ଦେଇକି ଆଉ ଏତେ ଆଉ କେଠୁ କହିବି ଦେଇକି।
ଏତେ।
ତ ଏଇଠି ଖାଇବା ସରିଲା। ତାପରେ ମୁଁ ଯାଇଥିଲି ଟିକେ ରିଲ୍ସ ବନେଇଥିଲି। ପୁଣି 4ଟା ଟାଇମ୍ରେ ଏଇଠି ମୁଁ ନଡ଼ିଆ କରିବା ପାଇଁ ବସିଛି। ତ ନଡ଼ିଆ କୁରା ହେଉଛି, ତାପରେ କାହିଁକିନା ପିଠା ହେବ, କାକରା ପିଠା, ମଣ୍ଡା ପିଠା, ସୁଜି ମଣ୍ଡା, ଏଗୁଡ଼ା ସବୁ। ତ ଏଇଠି ମୁଁ ନଡ଼ିଆ କରିଦେଉଛି, ମା ସେପଟେ ପାଣି ବସାଉଛନ୍ତି ଆଉ ବି ସବୁ କରୁଛନ୍ତି। ତାପରେ ଏଇଠି ପିଠା ପାଇଁ ପୁର ତିଆରି ହେଉଛି, ଗୋଟେ ଗୁଡ଼ରେ ହେଉଛି ଆଉ ନଡ଼ିଆ ଖସା ଦେଇକି, ଆଉ ଗୋଟେ ନଡ଼ିଆରେ ହେଉଛି। କାହିଁକିନା ସୁଜି ମଣ୍ଡା ଆଉ ମଣ୍ଡା, ପାଣି ମଣ୍ଡା ଏଗୁଡ଼ା ସବୁ ହେବ।
ରାତିରେ ହେଇଥିଲା ଫୁଲକୋବି ପକୁଡ଼ି, ତା ସହିତ ଦହି, କାହିଁକି ନା ମଙ୍ଗଳବାର ଅଛି, ଆଇଁଷ ହେବନି, ଆମେ ଖାଇପାରିବାନି। ତା ସହିତ ସଂକ୍ରାନ୍ତି ବି, ତ ସେଇଥିପାଇଁ କାଲି ହେବ ବୁଧବାର। କୋବି ପକୁଡ଼ିରେ ପିଆଜ ମିଶେଇଥିଲି, ଅଦା, ତା ସହିତ ଧନିଆ ପତ୍ର, ପିଆଜ। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ ମକର ସଂକ୍ରାନ୍ତିର। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।